କର୍ମମୟ ଜୀବନରେ ଟିକେ ଶାନ୍ତି ପାଇବା ପାଇଁ ମଣିଷ ପ୍ରକୃତି କୋଳରେ ଆଶ୍ରୟ ନେଇଥାଏ। ପ୍ରକୃତି ତାକୁ ଦେଇଥାଏ ଅପାର ଶାନ୍ତି। ସେଇଥିପାଇଁ ତ କୁହାଯାଇଛି, ମୁନି ବନ ତରୁ ଛାୟା। ନଦୀ, ଝରଣା, ପାହାଡ଼, ପର୍ବତ ଏସବୁ ମଣିଷର ସହଚର୍ଯ୍ୟ। ମଣିଷ ପ୍ରାକୃତିକ ଶୋଭା ଉପଭୋଗ କରିବା ପାଇଁ ବେଳେବେଳେ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଏହି ପ୍ରକୃତି କୋଳରେ ନିଜକୁ ହଜେଇ ଦେଇଥାଏ। ସେମିତି ଏକ ସୁଯୋଗ ମିଳିଛି ଭୁବନେଶ୍ୱରର ଆନନ୍ଦବନ ଭ୍ରମଣ କରିବା ପାଇଁ। ବହୁତ କର୍ମକ୍ଳାନ୍ତ ଜୀବନକୁ କିଛି ମାତ୍ରାରେ ଶାନ୍ତି ଦେବା ପାଇଁ, ପ୍ରକୃତି ରାଣୀ କୋଳରେ ନିଜକୁ ହଜେଇ ଦେବା ପାଇଁ ଆମେ ପହଞ୍ଚିଥିଲୁ ଆନନ୍ଦବନ। ଭୁବନେଶ୍ୱର ଠାରୁ ପ୍ରାୟ 18 କିଲୋମିଟର ଦୂର ଆନନ୍ଦ। ଏ ଆନନ୍ଦବନରେ ଆମେ ଆନନ୍ଦ ମନରେ ପ୍ରାୟ ଦେଢ଼ ଘଣ୍ଟା ହେଲା ବୁଲୁଛୁ। ଆହ, କି ସୁନ୍ଦର ପବନ, କି ସୁଲୁସୁଲିଆ ପବନ! ବାସ୍ତବରେ ଆପଣମାନେ ମଧ୍ୟ ସମୟ ବାହାର କରି ଏ ଆନନ୍ଦବନ ଭ୍ରମଣରେ କେତେବେଳେ ଆସନ୍ତୁ ନା, ଦେଖିବେ ପ୍ରକୃତି ରାଣୀ ଆପଣଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଚାହିଁ ରହିଛି। ଆଉ ପ୍ରକୃତି ରାଣୀ ତାର କୋଳ ବିସ୍ତାର କରିଛି ତାର ଅଗଣିତ ପୁଅ ଝିଅଙ୍କ ପାଇଁ। ଅନେକ ପ୍ରକାର ଉଦ୍ଭିଦରେ ଭରପୁର ଏହି ଆନନ୍ଦବନ। ସରକାରଙ୍କର ପ୍ରୟାସରେ ପ୍ରାୟ ଏକ ବର୍ଷ ହେଲା ଏ ଆନନ୍ଦବନ ସୃଷ୍ଟି କରାଯାଇଛି। ତେବେ ଆଜି ପାଇଁ ଏତିକି। ଏବେ ସମୟ 11ଟା ବାଜିବ। ଆମର ଫେରିଯିବା ପାଇଁ ସମୟ ଆସି ଉପନୀତ। ଏବେ ଫେରି ଯାଉଛୁ। ବାଏ ଆନନ୍ଦବନ, ବାଏ ଭୁବନେଶ୍ୱର।